ଆଜି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍, କାହିଁକିନା ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ଏଠି ଆମେ ଭାଇ ଭଉଣୀ ତିନି ଜଣ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ କେମିତି ଦେଖାଯାଉଛି ଆମେମାନେ ନିଶ୍ଚୟ କମେଣ୍ଟରେ କହିବେ। ଗାଡ଼ିରେ ବସିକି ଗାଡ଼ି ଷ୍ଟାର୍ଟ କରିକି ଚାଲିଲୁ। କୁଆଡ଼େ ଯାଉଛୁ ଆପଣମାନେ ବି ଭାବୁଥିଲେ। ଆଜି ଥିଲା ମୋ ଭାଇର ରିଙ୍ଗ ସେରିମନି। ମା ଗୋଜବାୟନଙ୍କ ପୀଠରେ ରିଙ୍ଗ ସେରିମନି ଆୟୋଜନ ହେଇଥିଲା। ସେଠି ପହଞ୍ଚି ସାରିଲା ପରେ ମୋ ଭାଇ ସହିତ ମୁଁ କିଛି ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଠି ଆମର ସମସ୍ତେ ରିଲେଟିଭ୍ ମାନେ ଆସିଥିଲେ ଆଉ ବହୁତ ଖୁସି ବି ଆମେ ସମସ୍ତେ ଥିଲୁ। ଭାଇ ପାଖରୁ ଟିକେ ଆସି ସାରିଲା ପରେ ଭାଉଜ ରାନୀଙ୍କ ପାଖରେ ଟିକେ ମୁହଁ ମାରିଦେଲି। ତାଙ୍କ ସହିତ କିଛି ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ଏଠି ଭାଇ ଭାଉଜ ପଳେଇ ଆସିଲେ ଆମର ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖରେ ରହିକି କିଛି ଫଟୋ ସୁଟ୍ ହେଲା ପରେ କେକ୍ କଟା ବି ଆରମ୍ଭ ହେଇଗଲା। କେକ୍ କଟା ସରିଲା ପରେ ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇଲେ। ପ୍ରେମ ପକ୍ଷୀ ନା, ଭାବନ୍ତୁନି କି ଲଭ୍ ମ୍ୟାରେଜ୍ ହେଇଛି, ଏଇଟା ଆରେଞ୍ଜ ମ୍ୟାରେଜ୍ ହିଁ ହେଇଛି। ଖାଇବାରେ ହେଇଥିଲା ବହୁତ ସାରା ଆଇଟମ୍। ଏଠି ଖାଇବା ସରିନଥିଲା ଆମର, ବର୍ଷା ଆରମ୍ଭ ହେଇଗଲା। ଜୁଲାଇ ମାସ ତ ଆପଣମାନେ ଜାଣିଛନ୍ତି, ବର୍ଷା ତ ହେବା ତ ସୁନିଶ୍ଚିତ। ଖାଇସାରିଲା ପରେ ଏଠି ଆମେ ଭଉଣୀମାନଙ୍କର ମଜାମସ୍ତି ଷ୍ଟାର୍ଟ ହେଇଗଲା। ଯେହେତୁ ଭାଇ ବାହାଘର, କେତେ କେଉଁ ବର୍ଷରୁ ଆମେ ଅପେକ୍ଷା କରିଥିଲୁ କି ଭାଇ କେବେ ବାହା ହେବ। କ'ଣ କରିବା, ବହୁତ ଖୁସି ତ ହେଇପାରୁନୁ, ଟିକେ ତ ଖୁସି ହେବାକୁ ପଡ଼ିବ, କାହିଁକିନା ଆମର ବହୁତ ଇଚ୍ଛା ଥିଲା ଦାଣ୍ଡ ବାହାଘର କରିବା ପାଇଁ। ଯେହେତୁ ଅସୁବିଧା ତ ସମସ୍ତଙ୍କର ଥାଏ, ସେଥିପାଇଁ ଆମର ମନ୍ଦିରରେ ବାହାଘର ହେବ। ଏଠି ମଜାମସ୍ତି କରିସାରିଲା ପରେ ଏଠି ଆମର ଆୟୋଜନ ହେଉଥିଲା ବାହାଘରରେ କ'ଣ ସବୁ ହେବ। ଭଉଣୀମାନେ ଠିଆ ହେଇଥିଲେ, ଭାଇମାନେ ବି ସବୁ ଠିଆ ହେଇଥିଲେ ଆଉ ରିଲେଟିଭ୍ ମାନେ ବି ଥିଲେ। ଏଠି ମୁଁ ଠିଆ ହେଇଛି ଆଉ ଏଠି ମୋ ଦେଇ ସେପଟେ ମୋର ଚୁଟି କରିଦେଲାଣି। ଘରକୁ ଆସିଲା ବାଟରେ ଆମେ ଟିକେ ପଳେଇଥିଲୁ ସୁନା ଦୋକାନକୁ। ସୁନା ଦୋକାନରେ କିଛି ସୁନା ଆମେ କିଣିବୁନୁ, ଖାଲି ଦେଖିକି ପଳେଇ ଆସିଲୁ କ'ଣ କେତେ ରେଟ୍ ଅଛି, ଯେହେତୁ ଆଗକୁ ଆମକୁ କିଣିବାର ଅଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।